ଆସନ୍ତାକାଲି ଆକାଶରେ ଦେଖାଦେବ ମହାଜାଗତିକ ଦୃଶ୍ୟ। ଗୋଟିଏ ସରଳ ରେଖାରେ ରହିବେ ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର। ପୃଥିବୀର ଛାୟାରେ ପଡ଼ିବ ଚନ୍ଦ୍ର ଉପରେ ଏବଂ ଚଳିତ ବର୍ଷ ଏହା ଶେଷ ତଥା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥିବା ବେଳେ ପୃଥିବୀ ଛାୟାରେ ଏହା ନାଲି ରଙ୍ଗର ଦେଖାଯିବ। ଭାରତ ସମେତ ଉତ୍ତର ଆମେରିକା, ଦକ୍ଷିଣ ଆମେରିକାର କିଛି ଅଂଶ, ଏସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଦେଖାଯିବ। ତେବେ ଓଡ଼ିଶାରେ ଏହା ଦେଖାଯିବ ନାହିଁ। ବୈଜ୍ଞାନିକଙ୍କ ମତରେ ଚନ୍ଦ୍ରଗ୍ରହଣକୁ ସମସ୍ତେ ଖାଲି ଆଖିରେ ଦେଖିପାରିବେ। ସୂର୍ଯ୍ୟପରାଗ ପରି ଚନ୍ଦ୍ରଗ୍ରହଣ ଦେଖିବାକୁ ଦୂରବୀକ୍ଷଣ ଯନ୍ତ୍ର ବା କୌଣସି ଯନ୍ତ୍ରାଂଶର ଆବଶ୍ୟକତା ପଡ଼ିବ ନାହିଁ। ଅପରାହ୍ନ 2ଟା 38 ମିନିଟ୍ରେ ଗ୍ରହଣ ସ୍ପର୍ଶ ହେବ। ସନ୍ଧ୍ୟା 5ଟା 11ରୁ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇ 6ଟା 18 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ। ସମୁଦାୟ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ ସମୟ ଧରି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ ମନୋଜ ଲେଙ୍କା। ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଏ ବର୍ଷର, ତ ଜାଣିବାକୁ ଚାହିଁବୁ ଯେ ଲୋକେ କିଭଳି ପାଳିବେ ଏଇ ଚନ୍ଦ୍ରଗ୍ରହଣକୁ, ମାନେ କ'ଣ କ'ଣ ମାନିବେ, କ'ଣକୁ ବାରଣ କରିବେ?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ କୃପାରୁ ଓଡ଼ିଶାବାସୀ ଭଲରେ ରୁହନ୍ତୁ। କାଲି ହେଉଛି ପୂର୍ଣ୍ଣତୟାର ଦିନ, ମାସର କାର୍ତ୍ତିକ ମାସର ଶେଷ ପୂର୍ଣ୍ଣିମା ତିଥି ଏବଂ ଏଇ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ଗ୍ରହଣ ଲାଗୁ କି ପରାଗ ଲାଗୁ, ଆମର ନୀତିରେ ଏକ ପରମ୍ପରା ରହିଛି, ଧର୍ମୀୟ ଭାବାପନ୍ନ ହିସାବରେ ପରମ୍ପରା ରହିଛି, ବୈଜ୍ଞାନିକ ମତରେ ମଧ୍ୟ ପରମ୍ପରା ରହିଛି, ପଞ୍ଜିକାରେ ମଧ୍ୟ ଆମର ପରମ୍ପରା ରହିଛି। କ'ଣ ସେ ପରମ୍ପରା ରହିଛି ନା, ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗେ ତାର 3 ପ୍ରହର ପୂର୍ବରୁ, ଅର୍ଥାତ୍ 9 ଘଣ୍ଟା ପୂର୍ବରୁ ପାକ ଅର୍ଥ ରୋଷେଇ ନିଷେଧ ହେଇଥାଏ ଏବଂ ଦେବ ନୀତି ନିଷେଧ ହେଇଥାଏ। କିନ୍ତୁ ଏଇଟା ଯେହେତୁ ଦିନ 2ଟାରେ ଲାଗୁଛି, କିନ୍ତୁ ଆମକୁ ଦର୍ଶନ ହେବ 5ଟା 9 ମିନିଟ୍ରେ ସୂର୍ଯ୍ୟ ଅସ୍ତ ପରେ, କିନ୍ତୁ ଆମର ପାଳନ ରହିବ 5 ଘଣ୍ଟା 38 ମିନିଟ୍ 14 ସେକେଣ୍ଡରୁ ସକାଳୁ ପାକ ନୀତି ପରିତ୍ୟାଗ ଏବଂ ସନ୍ଧ୍ୟା।
ସାର୍, ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା, ତ ଲୋକ ଡଙ୍ଗା ଭସେଇ ପାରିବେ ନା ନାହିଁ? କାହିଁକିନା ଦେବନୀତିକୁ ଯେତେବେଳେ ଆପଣ ନିଷେଧ କରୁଛନ୍ତି।
ନିଶ୍ଚୟ ଡଙ୍ଗା ଭସେଇ ପାରିବେ।
ହଁ,
ଡଙ୍ଗା 5ଟା 38 ମିନିଟ୍ ପୂର୍ବରୁ 5ଟା 37 ମିନିଟ୍ ଭିତରେ ପୂଜା ଅର୍ଚ୍ଚନା, ଡଙ୍ଗା ଭସେଇବା ସବୁ କାର୍ଯ୍ୟ ହେଇପାରିବ ସହଜ ସରଳରେ, କୌଣସି ସମସ୍ୟା ନାହିଁ।
ଆଚ୍ଛା, ଡଙ୍ଗା ଭସେଇବାକୁ ପଡ଼ିବ। ହଁ, ଓକେ।
ଡଙ୍ଗା ଭସେଇ ପାରିବେ, ପୂଜା କରିପାରିବେ।
ହଁ,
ଏ ତ ଆମର ପରମ୍ପରା। ଏଇ ଯେଉଁ ପରମ୍ପରା, ଇଏ ହେଉଛି ଲକ୍ଷ ବର୍ଷର ପରମ୍ପରା। ତେଣୁ ଏ ପରମ୍ପରାକୁ ଯେମିତି ପାଳନ ହେଉଛି ସେମିତି ସୁରୁଖୁରୁରେ ପାଳନ ହେବ।
ଆଉ ପାକ ତ୍ୟାଗ କେତେବେଳୁ?
କୌଣସି ପାକ ତ୍ୟାଗ ହେଉଛି 5 ଘଣ୍ଟା 38 ମିନିଟ୍ 14 ସେକେଣ୍ଡରୁ ସକାଳ।
ଆଚ୍ଛା ଆଚ୍ଛା, ଏବଂ 5ଟା 54 ପୂର୍ବରୁ ବୋଲି କୁହାଯାଉଥିଲା ପୂର୍ବରୁ, ଏବେ 5ଟା 38 କୁହାଯାଉଛି ଶ୍ରୀଯୁକ୍ତ ମନୋଜ ଲେଙ୍କା।
ନାଇଁ, ଦ୍ରାଘିମା ଓ ଅକ୍ଷାଂଶକୁ ନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ କଥା ରହିଛି, କିନ୍ତୁ ଗୋଟିଏ ମିନିଟ୍ ଦେଢ଼ ମିନିଟ୍ର ଡିଫରେନ୍ସ, ସେଇଥିରେ କିଛି ସମସ୍ୟା ନାହିଁ।
ଓକେ, ଶ୍ରୀଯୁକ୍ତ ମନୋଜ ଲେଙ୍କା, ଯେଉଁଭଳି ଭାବେ କୁହାଯାଉଥିଲା ଯେ ପରାଗରେ ଏଇ ଏଇ ରାଶିର ବ୍ୟକ୍ତି ପରାଗ ଦେଖିପାରିବେ, ଏଇ ଏଇ ରାଶିର ବ୍ୟକ୍ତି ଦେଖିପାରିବେ ନାହିଁ, ଚନ୍ଦ୍ରଗ୍ରହଣରେ ମଧ୍ୟ ସେଭଳି କିଛି ବାରଣ ଅଛି କି?
ହଁ, ଚନ୍ଦ୍ରଗ୍ରହଣ ମଧ୍ୟ ସେମିତି ରହିଛି, ଯଥା ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଏଇ ରାଶିମାନଙ୍କ ପାଇଁ ଚନ୍ଦ୍ର ଦର୍ଶନରେ ହେଉଛି ଅଶୁଭ।
ହୁଁ
ଯଦି ଚନ୍ଦ୍ର ଦର୍ଶନ କରୁଛନ୍ତି ତେବେ ଅନେକାଂଶରେ ଅଶୁଭ ଫଳ ମିଳେ। ତା ଅର୍ଥ ନୁହଁ ଯେ ଜୀବନ ଚାଲିଯିବ, କିନ୍ତୁ ତା ପାଇଁ ସହଜ ସରଳ ଉପାୟ ଅଛି।
ହୁଁ
ଯଦି ଚନ୍ଦ୍ର ଦର୍ଶନ କରିଛନ୍ତି ତେବେ ସ୍ନାନ ଜଳରେ ମେଷ ରାଶି ଏବଂ ବୃଷ ରାଶି, କର୍କଟ ରାଶି, ଏଇ ତିନି ରାଶିର ବ୍ୟକ୍ତିବିଶେଷ ଯଦି ଚନ୍ଦ୍ରକୁ ଯେତେବେଳେ ରାହୁଗ୍ରସ୍ତ ସମୟରେ ଯଦି ଦର୍ଶନ କରିଛନ୍ତି ତେବେ ଭୟଭୀତ ହୁଅନ୍ତୁନି କି ଚିନ୍ତା କରିବାର କିଛି ନାହିଁ। ସ୍ନାନ ଜଳରେ ଗଙ୍ଗା ଜଳ ଏବଂ ହଳଦୀ ଜଳ ମିଶାଇକରି ଯଦି ସ୍ନାନ କରନ୍ତି ତାଙ୍କ ପାଇଁ ଶୁଭ ଫଳ ହେବ। ଏବଂ ସିଂହ, କନ୍ୟା, ତୁଳା ରାଶି, ସିଂହ ରାଶି ରକ୍ତ ଚନ୍ଦନ ଜଳରେ ଯଦି ସ୍ନାନ କରନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଶୁଭ ହେବ। ତା ସହିତ ତୁଳା ରାଶିର ବ୍ୟକ୍ତି ବିଶେଷ ଯଦି ଦର୍ଶନ କରିଛନ୍ତି ତେବେ ଭୟଭୀତ ହେବାର ନାହିଁ। ସେ ଗଙ୍ଗା ଜଳରେ କିମ୍ବା ପଞ୍ଚଗବ୍ୟରେ ଯଦି ସ୍ନାନ କରନ୍ତି ତାଙ୍କ ପାଇଁ ମଧ୍ୟ ଶୁଭ ହେବ। ଏବଂ ଶେଷ ରାଶି ହେଉଛି ତୁଳା। ତୁଳା ରାଶି ତ କଥା କହିଲି। ଏଇ ଯେଉଁ ମୀନ ରାଶି, ଏ ରାଶିର ଯଦି ଦର୍ଶନ କରିଥାନ୍ତି ତାଙ୍କ ପାଇଁ ମଧ୍ୟ ଅଶୁଭ ରହିଛି। ତେବେ ସେ ସ୍ନାନ ଜଳରେ ହଳଦୀ ଆଉ କେଶର ପକେଇକିରି ଯଦି ସ୍ନାନ କରନ୍ତି ତେବେ ମଧ୍ୟ ତାଙ୍କ ପାଇଁ ଶୁଭ ଫଳ ହେବ। କୌଣସି ବାକି ତାକୁ ଛାଡ଼ିଲା ପରେ ଅନ୍ୟ ଯେଉଁ ରାଶିମାନ ରହିଛି ତା ପାଇଁ ମଧ୍ୟ ଶୁଭ ଫଳ ହେବ, କୌଣସି ସମସ୍ୟା ନାହିଁ।
ଶ୍ରୀଯୁକ୍ତ ମନୋଜ ଲେଙ୍କା, ଯେଉଁଭଳି ଭାବେ ସୂର୍ଯ୍ୟ ପରାଗରେ ଦିନ ତମାମ ଲୋକେ ମାନିବା ପରେ ସେ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ସ୍ନାନ କରିକି ସ୍ନାନ କରିପାରିବେ, କିନ୍ତୁ ସୂର୍ଯ୍ୟଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଦେବନୀତି କରିପାରିବେ ନାହିଁ, ସେଥିପାଇଁ ତା ପରଦିନକୁ ଲୋକେ ଅପେକ୍ଷା କଲେ।
ଆଜ୍ଞା,
ସେମିତି ଚନ୍ଦ୍ରଗ୍ରହଣ ପରେ କେବେଠୁ ସ୍ନାନ କରିପାରିବେ ଏବଂ ଦେବନୀତି ଖାସ କରି କେବେ କରିପାରିବେ ଲୋକ?
ଦେଖନ୍ତୁ, ଆମର ଦେବନୀତି 5ଟା 38 ମିନିଟ୍ ପୂର୍ବରୁ ସବୁ ହେଇଯିବ। ଆମର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ମଧ୍ୟ ଗ୍ରହଣ ସମୟରେ, ପରାଗ ସମୟରେ ଗୋଟେ ସ୍ୱତନ୍ତ୍ର ନୀତି ଥାଏ। ସେ ନୀତିକୁ ପାଳନ କରାଯାଏ, କୌଣସି ସମସ୍ୟା ନାହିଁ ସେ ନୀତିକି ପାଳନ କରିବାରେ। ଏବଂ ଯେତେବେଳେ ସରିଯାଏ, ଗ୍ରହଣ ସରିଯିବ 6ଟା 9 ମିନିଟ୍ରେ, ତାପରେ ଆମର ଜଗନ୍ନାଥଙ୍କୁ ମହାସ୍ନାନ କରାଯିବ। ତାର ଯେଉଁ ନୀତିକାନ୍ତି ନିର୍ଦ୍ଧାରଣ ଅଛି, ତାହା ପୁଣି ଠିକ୍ ଭାବରେ ହେଇପାରିବ, କୌଣସି ସମସ୍ୟା ନାହିଁ। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସ୍ନାନ 9ଟା 6, 6ଟା 9 ମିନିଟ୍ ପରେ, ସନ୍ଧ୍ୟା 6ଟା 9 6 ମିନିଟ୍ 9, 6ଟା 9 ମିନିଟ୍ ପରେ ସ୍ନାନ ଶୌଚ ସାରିକିରି ସେ ପୁଣି ତାଙ୍କର ଯେମିତି ଆଜ ୟୁଜୁଆଲ ଲାଇଫ୍ ତାକୁ ମେଣ୍ଟେନ୍ କରିପାରିବେ, ଦେବ ପୂଜା ଆଜ୍ଞା?
ସନ୍ଧ୍ୟା 6ଟା 9, ଆଚ୍ଛା। ମାନେ ଦେବନୀତି ବି କରିପାରିବେ? ଦେବନୀତି ବି କରିପାରିବେ?
ଦେବନୀତି ମଧ୍ୟ ହେଇପାରିବ।
ମାନେ ଆସନ୍ତା କାଲି ସନ୍ଧ୍ୟା 6ଟା 9 ନା ଆପଣ ସକାଳ କଥା କହୁଛନ୍ତି?
କାଲି ସନ୍ଧ୍ୟା 6ଟା 9 ମିନିଟ୍ କଥା କହୁଛି।
ଓକେ। ଶ୍ରୀଯୁକ୍ତ ମନୋଜ ଲେଙ୍କା, ଯେଉଁଭଳି ଭାବେ ଆମେ ସୂର୍ଯ୍ୟପରାଗରେ ଦେଖିଲୁ ପରମ୍ପରା ବନାମ ବିଜ୍ଞାନ ଏବଂ କୋଉଠି ନା କୋଉଠି ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଆଲୋଚନା କରୁଥିଲେ, ହେତୁବାଦୀ କହୁଥିଲେ ଯେ ଆମେ କାହିଁକି ପାକତ୍ୟାଗ କରିବୁ?
ଦେଖନ୍ତୁ, ମୁଁ ସେମାନେ ଆଜ୍ଞା, ବିଜ୍ଞାନ ବନାମ ବିଶ୍ୱାସ, ଏଇଟା ଗୋଟେ ଭୁଲ ତଥ୍ୟ ରଖା ହଉଛି।
ଆସନ୍ତା କାଲି ବି ବିରିୟାନୀ ପାର୍ଟି ହଉଛି।
ମୋର ଏଇଆ ହଉଛି ମୋ ବ୍ୟକ୍ତିଗତ ମତ। ବିଶ୍ୱାସ ହେଉଛି ଅଲଗା ଜିନିଷ, ବିଜ୍ଞାନ ହେଉଛି ଅଲଗା ଜିନିଷ। ଏ କଥା ହେଉଛି, ଏଇଟା କିଛି ବିଶ୍ୱାସ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ବିଜ୍ଞାନ। ମୁଁ ଏବେ ଏବେ ଯାଇଥିଲି ଥାଇଲାଣ୍ଡ, ସେଠି ଆସିଥିଲେ 18ଟି ଦେଶ। ଏଇ ବିଷୟରେ ବିଶେଷ କରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା, ବହୁ ଦେଶର ବୈଜ୍ଞାନିକମାନେ ଯୋଗ ଦେଇଥିଲେ। ସେମାନେ ମଧ୍ୟ ଏଇ କଥାକୁ ସ୍ପଷ୍ଟ କରିଥିଲେ। ମାଲେସିଆ ହଉ, ଥାଇଲାଣ୍ଡ ହଉ, ସିଙ୍ଗାପୁର ହଉ, ଏସବୁ ଅନେକ କଣ୍ଟ୍ରି, ନେପାଳ ହଉ, ଭୁଟାନ ହଉ, ଏମାନେ ସମସ୍ତେ ଏଇ କଥାକୁ ସ୍ୱୀକାର କରିଥିଲେ ଯେ ଗ୍ରହଣ ସମୟରେ, ପରାଗ ସମୟରେ ପାକ ନିଷେଧ ନିତ୍ୟାନ୍ତ ଜରୁରୀ। କେଉଁ କେଉଁ ଦେଶରେ ପ୍ରଚଳନ ଅଛି ଫଳ ଆହାର କରିବା, ଅନେକ ସ୍ଥାନରେ ଭିନ୍ନ ଭିନ୍ନ ରହିଛି, କିନ୍ତୁ ସମାନ ହେଉଛି ପାକ ତ୍ୟାଗ ହେଉଛି ସମାନ ସ୍ଥିତି ରହିଛି।
ଏ ପାକ ତ୍ୟାଗ କ'ଣ ଶ୍ରୀଯୁକ୍ତ ମନୋଜ ଲେଙ୍କା, ଲୋକଙ୍କୁ ଟିକେ ବୁଝେଇ ଦିଅନ୍ତୁ ତ। ଅନେକ ଲୋକଙ୍କ ମନରେ ହୁଏତ ଏହା ରହିଯାଉଛି ଯେ ଆମେ ଆଉ ଖାଇବୁନି।
ପାକ ତ୍ୟାଗ ନାଇଁ, ପାକ ତ୍ୟାଗ ଆଉ ଖାଇବାନି ଦୁଇଟାକ ଅଲଗା ଅଲଗା ଜିନିଷ। ଏଇଟା ସବୁବେଳେ କଣ୍ଟ୍ରାଡିକ୍ସନ ହେଉଛି। ପାକ ତ୍ୟାଗ ଅର୍ଥ ଆମେ ରୋଷେଇ କରିବାନି। ପାକ ତ୍ୟାଗ ଅର୍ଥ, ପାକ ଅର୍ଥ ରୋଷେଇ କରିବା। ରୋଷେଇର ଯେଉଁ ନୀତି ରହିଛି, ପାକ ଆରମ୍ଭ ଅର୍ଥାତ୍ ରୋଷେଇ ଆରମ୍ଭ। ପାକ ଯେଉଁ ଶବ୍ଦଟାକୁ ସବୁବେଳେ ଅପଭ୍ରଂଶ କରାଯାଇଛି ଯେ ଖାଇବାନି, ସେଇ କଥା ଜମା ନୁହେଁ। ପାକ ତ୍ୟାଗ ଅର୍ଥ ରୋଷେଇ ଆମେ କରିବାନି। ରୋଷେଇ ନ କରିକି ଆମେ ଶୁଖିଲା ଖାଦ୍ୟ ଖାଇବା, ଫଳମୂଳ ଖାଇବା। ଏବଂ ଅନେକ ଲୋକ ମଧ୍ୟ ଯଦି ଉପବାସ ରୁହନ୍ତି, ଆମର ଧର୍ମୀୟ ଶାସ୍ତ୍ର ବି ଉପବାସ ପାଇଁ ମତ ରଖୁଛି, ବ୍ରତ ରଖୁଛି, ଏବଂ ବିଜ୍ଞାନ ବି ମଧ୍ୟ ସେ ମତ ରଖୁଛି, ଯଦି କିଛି ସମୟ ପେଟ ଷ୍ଟୋମାକ୍ ଖାଲି ରୁହେ।
ଶ୍ରୀଯୁକ୍ତ ମନୋଜ ଲେଙ୍କା, 2ଟା 38ରୁ 6ଟା 18 ଯାହା କୁହାଯାଉଛି ଗ୍ରହଣ ସ୍ପର୍ଶ କରିବ ଏତିକି ସମୟ। ତ ଏଇ ଗ୍ରହଣ ସ୍ପର୍ଶ ସମୟରେ ଲୋକେ କ'ଣ କରିବେ ସେଭଳି ସେଇ ସମୟରେ କୌଣସି
ଏଇ ଗ୍ରହଣ ସମୟ ବି ବହୁତ ପୂର୍ଣ୍ଣ ସମୟ, ଏଇଥିରେ ବି ବହୁତ କାମ କରିହବ। ଯେଉଁମାନେ ମନ୍ତ୍ର ସାଧନ କରିବା ପାଇଁ ଚାହୁଁଛନ୍ତି, ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୁରୁ ମନ୍ତ୍ରକୁ ସିଦ୍ଧି କରିହେବ ଏବଂ ଯେଉଁମାନେ ବାମାଙ୍ଗୀ ଅଛନ୍ତି ସେମାନଙ୍କର ମନ୍ତ୍ରକୁ ସେମାନେ ସିଦ୍ଧି କରିପାରିବେ। ଅନେକ ଔଷଧୀୟ ବୃକ୍ଷ ସଂଗ୍ରହ କରିହେବ, ଏଇ ଗ୍ରହଣ ସମୟରେ, ପରାଗ ସମୟରେ ସଂଗ୍ରହ କରିହେବ ଏବଂ ଭଗବତ ଚିନ୍ତାଧାରା, ସୁସ୍ଥ ଚିନ୍ତାଧାରା ରହିବା ଉଚିତ।
ଓକେ। ଶ୍ରୀଯୁକ୍ତ ମନୋଜ ଲେଙ୍କା, ଯଦି ଆସନ୍ତାକାଲି ଯେଉଁଭଳି ଭାବେ ହେତୁବାଦୀମାନେ କହୁଛନ୍ତି ଯେ ଆମେ ପୁଣି ଥରେ ପାର୍ଟି କରିବୁ, ନନଭେଜ୍ ହେବ, ଭେଜ୍ ହେବ, ଯାହାର ଯାହା ଇଚ୍ଛା ହେବ ଖାଇବେ, ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣ ତାଙ୍କୁ କ'ଣ ମେସେଜ ଦେବେ? କାହିଁକିନା ଓଡ଼ିଶା ମନ୍ଦିର ସେବାୟତ ସଂଘ କହିଛି ଆମେ ତ ବିରୋଧ କରିବୁ।
ଦେଖନ୍ତୁ, ଓଡ଼ିଶାକୁ କଳା ପାହାଡ଼ ବି ଆସିଛି, ବିଧର୍ମୀ କଳା ପାହାଡ଼ ବି ଆସିଛି। କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏହା ହେଉଛି କେବଳ ଅହମିକା, ଆମ ଧର୍ମୀୟ ଭାବାପନ୍ନକୁ ଆଘାତ କରିବା।
ଶ୍ରୀଯୁକ୍ତ ମନୋଜ ଲେଙ୍କା, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ହେତୁବାଦୀ ଯୋଡ଼ି ହେଉଛନ୍ତି ଗଙ୍ଗାଧର ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭି। ଶ୍ରୀଯୁକ୍ତ ସାହୁ, ଆସନ୍ତାକାଲି ବି ପାର୍ଟି ହେଉଛି?
ପାର୍ଟି କ'ଣ?
ବିରିୟାନୀ ପାର୍ଟି, ଯାହା ପରାଗରେ ହୋଇଥିଲା। କିଛି ଏଇଭଳି ବାର୍ତ୍ତା ଆସୁଛି ହେତୁବାଦୀଙ୍କର ଯେ ଆମେ କାଲି ବି ପାର୍ଟି କରିବୁ ଗ୍ରହଣ ଦିନ।
କିଏ ଆପଣଙ୍କୁ କହିଛି ଯେ ବିରିୟାନୀ ପାର୍ଟି ହଉଛି ବୋଲି?
ସାର୍, ଆମେ କହୁନୁ, ଯାହା ପ୍ରତାପ ରଥଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଯେ ଆମେ ବିରିୟାନୀ ପାର୍ଟି କରିବୁ।
ସେଭଳି କୌଣସି ତ କେହି ବିରିୟାନୀ ପାର୍ଟି, ମଟନ ପାର୍ଟି ଏମିତି କେହି କରୁନାହାନ୍ତି। ବାର୍ତ୍ତାଟି ଆକ୍ଚୁଆଲି ହଉଛି ଯେ ଖାଇବା ନ ଖାଇବା, ତାକୁ ବିରିୟାନୀ, ମଟନ, ଧର୍ମ ବିରୋଧୀ ଏସବୁ ଜିନିଷ ଗୁଡାକୁ କାହିଁ ଇସ୍ୟୁ ତିଆରି କରାଯାଉଛି?
ସେ କିଏ ତିଆରି କରୁଛି ଶ୍ରୀଯୁକ୍ତ?
ଯେତେବେଳେ ଆମେ ଯେତେବେଳେ ଗୋଟେ କଥାକୁ ଯେତେବେଳେ ସାମାଜିକ କଥା କହିବା, ଆମେ ସଂସ୍କାର କଥା କହିବା। ଆମେ କେବେ କହିବାନି ଯେ କାହାକୁ ଆଘାତ ଦେଲା ଭଳିଆ କଥା କହିବାନି।
ଆମେ କହିବା ଯେ ହଁ, ସମ୍ବିଧାନରେ ଏହା ପ୍ରବଧାନ ଅଛି, ଲୋକଙ୍କର ଏହା ବିଶ୍ୱାସ ଅଛି। ଗୋଟେ ଗ୍ରୁପ କହୁଛନ୍ତି ହଁ ଖାଅ, ଆଉ କି ଯୋଉଟେ କହୁଛନ୍ତି ନାଇଁ, ଏଇଟା ପରମ୍ପରା ବିରୋଧୀ ହଉଛି। ଏଇ ଜିନିଷ ଆଲୋଚନା କରିବା ଦରକାର। ଆଉ ଯଦି ବିରିୟାନୀ, ମଟନ, ଚିକେନ ଏସବୁ କଥା ଉଠିବ,
ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ପରାଗରେ ଆପଣ ସାର୍ ଦେଖିଲେ ନାହିଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଯେ ଯେଉଁଭଳି ଭାବେ ଚିକେନ ବିରିୟାନୀ ପାର୍ଟି ହେଲା, ଏକ ବାର୍ତ୍ତା ଦେଲେ ଯେ ଆମେ ପରମ୍ପରାକୁ ଭାଙ୍ଗିଲୁ, ଇଏ ଅନ୍ଧବିଶ୍ୱାସ।
What is the issue? It is whether vegetarian, non-vegetarian, or it is the issue of food.
ନାଇଁ, ଇଏ ହେଲା ପରମ୍ପରା ବନାମ ବିଜ୍ଞାନ ବୋଲି ହେତୁବାଦୀ ମାନେ ମେସେଜ ଦେଲେ।
ବାସ୍, ଏଇ କଥାକୁ ଆସନ୍ତୁ, ଏଇ କଥାକୁ ଆସନ୍ତୁ ଯେ ଗୋଟିଏ ଦୃଷ୍ଟିରୁ ହେଲା ଯେ ବିଶ୍ୱାସ ଗୋଟେ ରଖାହେଇଛି, ପରମ୍ପରା ଗୋଟେ ରଖାହେଇଛି, ଆଉ ବିଜ୍ଞାନ ଗୋଟେ ରଖାହେଇଛି।
ହଁ।
ତେଣୁ ଭେଜ ନନ ଭେଜ ଆଉ ଗୋଟେ ଇସ୍ୟୁ। ତେଣୁ ଯଦି ଯୋଉମାନେ ବିଜ୍ଞାନବାଦୀ, ହେତୁବାଦୀ, ସେମାନେ କହୁଛନ୍ତି ଯେ ଦେଖନ୍ତୁ, ଏଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଏଥିରେ ଖାଇଲେ କିଛି ଅସୁବିଧା ହେବନି। ଆଉ ଗୋଟେ ପାଖରେ ଅଛନ୍ତି ଆମର ପରମ୍ପରାବାଦୀ, ବିଶ୍ୱାସବାଦୀ, ସେମାନେ କହୁଛନ୍ତି ନାଇଁ ନାଇଁ, ଏତେ ଦିନ ଧରିକିରି ଚାଲି ଆସିଛି, ଏଇଟା କଣ ନ ଖାଇଲେ କି ହୁଅନ୍ତାନି? ଏଇ ହଉଛି ପ୍ରସଙ୍ଗଟା।
ସାର୍, ଆ ଭିତରେ ଆପଣଙ୍କର ମତ କ'ଣ?
ଆମର ମତ ତ ସ୍ପଷ୍ଟ ଯେ ଆପଣମାନେ ଖାଆନ୍ତୁ ନ ଖାଆନ୍ତୁ, ସେଟା ଆପଣଙ୍କର ବ୍ୟକ୍ତିଗତ ଚଏସ୍।
ରାଇଟ୍।
ଏଥିରେ କେହି ଆପଣଙ୍କୁ ଫୋର୍ସ କରିବେନି ଯେ ଆପଣ ଗୋଟେ ପାସ୍ କରିପାରିବେନି ଯେ ବ୍ୟାନ୍ ଅର୍ଡର ବା ଗୋଟେ ପ୍ରେସକ୍ରିପସନ ଦେଇପାରିବେନି ଏହା ଏହା କରନ୍ତୁ ବୋଲି। ଏଠି ଅତ୍ୟନ୍ତ
ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ଆପଣ ମୋ ସହିତ ଏକମତ ହେବେ କି ଯେ ମୁଁ କ'ଣ ମାନୁଛି, ସାମ୍ନା ବାଲା ମାନୁନି, ତାର ଅର୍ଥ ନୁହେଁ ଯେ ମୁଁ ତାକୁ କହିବି ତମେ ମାନ। ମୁଁ କ'ଣ ନ ମାନୁଛି, ସାମ୍ନା ବାଲା ଯଦି ମାନୁଛି, ତାକୁ ମୁଁ ଏହା ବି କହିପାରିବିନି ଯେ ତମେ ନ ମାନ, ଏହା ଭୁଲ ବୋଲି। ମୋର ବ୍ୟକ୍ତିଗତ ଇଚ୍ଛା, ମୁଁ କ'ଣ ମାନିବି କ'ଣ ନାହିଁ, ମୁଁ ମୋ ଘରେ କରିପାରିବି, କିନ୍ତୁ ମୁଁ ବାର୍ତ୍ତା କାହିଁକି ଦେବି? ଏବଂ ଅନ୍ୟମାନେ ମଧ୍ୟ, ଯଦି ମୁଁ ବାହାରେ କିଛି ମଧ୍ୟ ଖାଇଲି ପିଇଲି, ଅନ୍ୟମାନେ ମଧ୍ୟ ମୋତେ ରୋକଟୋକ କରିବାକୁ କିଏ? ଉଭୟ ଜାଗାରେ ଉଭୟ ଠିକ୍।
ଆପଣ ପୁରା ଆପଣ ଯୋଉଟା କହିଲେ ମୁଁ ତା ସହିତ ଏକମତ, କିନ୍ତୁ ଆପଣ ବି ଆମକୁ ମନା କରିପାରିବେନି ଯେ ଆପଣ ପାକ ଛାଡ କରିବେ, ଆପଣ ବାହାର କରିପାରିବେନି, ତ ଆପଣ ମଧ୍ୟ କରିପାରିବେନି।
ଶ୍ରୀଯୁକ୍ତ ଓକେ, ହଁ, କରନ୍ତୁନି। ଓକେ, ହଁ, ଠିକ ଅଛି। ଓକେ ସାର୍,
ତେଣୁ ଦୁଇ ଜଣଙ୍କ ଦୁଇ ଜଣଙ୍କର କଥା କରିପାରିବେ, ସେ ସ୍ୱାଧୀନତା ସମ୍ବିଧାନ ଦେଇଛି।
ହେତୁବାଦୀ ବନାମ ପରମ୍ପରାବାଦୀ, ଖାସ କରି ଏଇ ସୂର୍ଯ୍ୟପରାଗରୁ ଏହା ଖୁବ୍ ତେଜିଛି ଇଏ ବନାମ ଜିନିଷ। କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ ଯେ ଗ୍ରହଣରେ ମଧ୍ୟ ଇଏ ଆର ନିଷ୍କର୍ଷ କୁଆଡ଼କୁ ଯାଉଛି। କିନ୍ତୁ ଯାହା ଖୁବ୍ ସୁନ୍ଦର ବାର୍ତ୍ତାଟିଏ ଦେଲେ ଗଙ୍ଗାଧର ସାହୁ ଯେ ବ୍ୟକ୍ତିଗତ ଇଚ୍ଛା, କିଏ କ'ଣ ବିଶ୍ୱାସ କରିବ ବା ନ କରିବ, କିନ୍ତୁ ଆପଣ ଅନ୍ୟର ଭାବନାକୁ ମଧ୍ୟ କ୍ଷୁଣ୍ଣ କରିପାରିବେ ନାହିଁ। ୟା ମଧ୍ୟ ଗଙ୍ଗାଧର ସାହୁ କହିଲେ ଯେ ଆପଣ ଅନ୍ୟର ଭାବନା ହଉ ବା ଧର୍ମୀୟ ଭାବନା ହଉ, ତାକୁ ମଧ୍ୟ କ୍ଷୁଣ୍ଣ କରିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଆମ ସହିତ ଆଲୋଚନା କରିବା ପାଇଁ।